ମୋ ନାଁ ଯୁଧିଷ୍ଠିର ପ୍ରଧାନ, ଆମ ଘର ରଣପୁର। ମୁଁ କଲେଜ ରୋଡ଼ରେ ମାଛ ବେପାର କରେ।
କେମିତି କ'ଣ ସାପ ସହିତ ସମ୍ପର୍କ ଯୋଡ଼ି ହେଲା ଆଉ କେମିତି ଭୟ ଲାଗୁନି ଆପଣଙ୍କୁ ସାପ ଯେତେବେଳେ ଆସିକି ଖାଉଛନ୍ତି?
ନାଇଁ, ସାପ ମୁଁ ଯେତେବେଳେ ବେପାର କଲା ଭିତରେ ସେମିତି ପ୍ରଥମେ ତ ସାପ ମୁଁ ଦେଖେନି, ମୁଁ ତ ବେପାର ଉପରେ ମୋର ନଜର ଥାଏ। ଯେତେବେଳେ ଦେଖିଲି ସବୁବେଳେ ସାପ ବାରମ୍ବାର ଏଠିକି ଆସନ୍ତି, ମୁଁ ଦେଖିଲି ସାପମାନେ ଆସନ୍ତି, ମୁଁ ସେମିତି କାଉ କୁକୁର ଏମାନଙ୍କୁ ଦେଇଦିଏ ଖାଇବାକୁ। ଦେଖିଲି ସାପମାନେ ଆସନ୍ତି, ସେମାନଙ୍କୁ ଏଠୁ କ'ଣ କଲି, କହିଲି ଦେଖିବା ଏମାନେ ଆସନ୍ତି, ତାଙ୍କୁ କାତି କୁଟି ଯେଉଁ କୁଟି ଗାଲେସି ଏସବୁ ପକେଇଲି। ପକେଇଲା ଭିତରେ ସେମାନେ ଖାଇଲେ। ମୁଁ ଏଠୁ ଦେଖିଲି ଏମାନେ ଖାଉଛନ୍ତି ତ ଏମାନେ ସେ ବୋଧେ ଖାଇବାକୁ ଆସନ୍ତି, ମୁଁ ତାଙ୍କୁ ବାରମ୍ବାର ସେଠୁ ପକେଇଲି। ମୁଁ ବୁଧବାର, ଶୁକ୍ରବାର, ରବିବାର ଏଠି ବସେ, ବାରି 3ଟା ବାରରେ ଆସେ। ସେଠୁ ଯେଉଁଦିନ ବସିଲି ତା ବାଦ ମୁଁ ପ୍ରଥମେ ବସିଲି ବୁଧବାର ଦିନ, ତାପରେ ତାଙ୍କୁ ଦେଲି ଖାଇବାକୁ। ତାପରେ ଶୁକ୍ରବାର ଦିନ ସେଠୁ ଦେଖିଲି ସେମାନେ ଫେଣି ଆସନ୍ତି। ଆସିଲା ଭିତରେ ମୁଁ ତାଙ୍କୁ ଫେଣି ଖାଇବାକୁ ଦେଲି, ସେ ଖାଇଲେ। ମୁଁ ଦେଖିଲି ବାରମ୍ବାର ଆସୁଛନ୍ତି, ମାନେ କେବଳ ଖାଇବା ପାଇଁ ଆସନ୍ତି। ଆଜିକାଲି ତ ମହାମାରୀ ମାନେ ଇଏ ଚାଲିଛି, ଲୋକମାନେ ତ ଖାଇବା ପାଉନାହାନ୍ତି, କୁକୁର ବିଲେଇ ଏମାନେ ସବୁ କିଛି ଖାଇବା ପାଉନାହାନ୍ତି, ସାପମାନେ ବି ସେଇଭଳିଆ ସେଇ ଇଏରୁ ସେମାନେ ସେଇ ଆଶାରେ ଗୋଟେ ଆସୁଛନ୍ତି। ତାଙ୍କୁ ଖାଇବାକୁ ବାରମ୍ବାର ଦିଏ, ଦେଲା ଭିତରେ ସବୁ ଆସି ଲୋକମାନେ ବି ସବୁ ଦେଖନ୍ତି। ଲୋକମାନେ ଦେଖନ୍ତି ଯେ ଟେକା ପଥର ମାରିବାକୁ ଯେତେବେଳେ ପ୍ରୟାସ କରନ୍ତି, ମୁଁ ତାଙ୍କୁ ଆଉ ସୁଯୋଗ ଦିଏନି। ନାଇଁ, ତାଙ୍କୁ ମାରନ୍ତୁନି, ସେମାନେ ତ କାହାର କ୍ଷତି କରୁନାହାନ୍ତି, ହେନହେନ କରୁନାହାନ୍ତି, ତାଙ୍କୁ କାହିଁ ମାରିବ? ଲୋକ ବି ଆସି ଭାରି ଖୁସି ହୁଅନ୍ତି। ଆଉ ଲୋକମାନେ ଦେଖନ୍ତି ସବୁବେଳେ ସାପ ଆସୁଛି, ଯାଆନ୍ତି। ତାପରେ ସ୍ନେକ୍ ହେଲ୍ପ ଲାଇନ୍ ବାଲା ବି ଆସିକି ବହୁତ ଥର ଉଠେଇକି ସବୁ ନିଆନିଇ କରିକି ଯାଇଛନ୍ତି। ସେମାନେ ବି ତ କହିଲେ ନାଇଁ, ସେମାନଙ୍କୁ ଧରାଧରି କିଛି କରନା, ସେମାନେ ଆସନ୍ତି ଖାଇବାକୁ ଆସନ୍ତି। ସେମାନେ ବି ରିସର୍ଚ୍ଚ କରିବାକୁ କିଛି ମାନେ ଆସିଲେ, ବହୁତ ଥର ଆସିଲେ ଇଏ କରିକି ଏମିତି ଖାଇ ପିଇକି ଯାଉଛନ୍ତି। ଆଉ ଭୟ ତ ପ୍ରଥମେ ଟିକେ ଲାଗୁଥିଲା, ତାପରେ ଭୟ ଲାଗିଲାନି।
ଭୟ ଲାଗେନି?
ପ୍ରଥମ ଯେଉଁଦିନ ଦେଖିଲି ସେଦିନ ଟିକେ ଭୟ ଲାଗିଲା, ତାପରେ ଆଉ ଭୟ ଲାଗୁନି। ତ ସେମାନେ ଆସୁଛନ୍ତି, ମୁଁ ଜାଣୁଛି ସେ ଖାଇବାକୁ ଆସୁଛନ୍ତି, ତାଙ୍କୁ ଖାଇବାକୁ ଦେଇଦେଲେ ସେ ଖାଇ ପିଇ ଖାଇ ଦେଇକି ଚାଲି ଯାଉଛନ୍ତି।